କରି ପଞ୍ଜୀକରଣକେ ବନ୍ଦ କରିଦେଲେ। ବରଗଡ଼ ଜିଲ୍ଲାରେ ବିଭିନ୍ନ ଆମର ଆଗଲପୁର ସୋସାଇଟିରେ 450 ଅଛନ୍, କଟାପାଲିରେ 150 ଅଛନ୍। ଏମିତି ଆମର ବରଗଡ଼ ଜିଲ୍ଲାରେ ଆମର 11-12 ହଜାର ଚାଷୀ ବଞ୍ଚିତ ଅଛନ୍। ଆପଣମାନଙ୍କର ମିଡ଼ିଆରେ କହିବାର୍ ଲାଗି ଚାହୁଁଛେ ଯେ ଦୁଇ ଥର ବିଧାନ ଆମେ ମନ୍ତ୍ରୀକେ ବି ଭେଟ ପଡ଼ଲୁ ଆଜ୍ଞା, ଯୋଗାଣ ମନ୍ତ୍ରୀକେ ଭେଟ ପଡ଼ଲୁ, ସେ ବି ମୁଇଁ ଯାଇକରି କହେମି ବୋଇଲେ, କିନ୍ତୁ ତାର ବି ଉତ୍ତର କିଛି ନା ହେଲା। କିନ୍ତୁ ସ୍ଥାନୀୟ ବିଧାୟକ ମାନଙ୍କର ଜରିଆରେ ବି ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲୁ, ସେମାନେ ବି ଇନୁ ହଁ ବୋଇଲେ ନଉଛନ୍, କିନ୍ତୁ ସିଆଡ଼କେ ଭୁବନେଶ୍ୱର ଗଲାବେଲେ ଠିକ୍ ଚୁପ୍ ପଡ଼ି ଦେଉଛନ୍। ଆପଣମାନଙ୍କର ଜାନବାର୍ ଲାଗି କହିଦେଉଛେ, ଦୁଇଥର ତିନିଥର କ୍ୟାବିନେଟ୍ ବୈଠକ ହେଲା, କିନ୍ତୁ ଇନୁ କ୍ୟାବିନେଟ୍ ବୈଠକରେ କେହି ବିଜେପି ସରକାର, ମୋହନ ସରକାର କେତେବେଲେ ଚାଷୀ ପଞ୍ଜୀକରଣ ଲାଗି ନାଁ ନ ପକାଲା। ଆଉ ଗୋଟେ ଦୁଃଖ ଆର୍ ପରିତାପର ବିଷୟ, 147 MLA ଯାଇଛନ୍ ଆଜ୍ଞା। ଆମର ଚାଷୀ ସଂଗଠନ, ନିର୍ଦ୍ଦଳୀୟ ସଂଗଠନ, 147 MLA ଓଡ଼ିଶାରେ ଯାଇଛନ୍, 146ଟା ଅଛନ୍ ବର୍ତ୍ତମାନ। ସେ 146ଟା MLA କାଁ ହେଲା ଯେ ଆମର ବାରମ୍ବାର ଆମେ ତାଙ୍କୁ ଆପତ୍ତି ଅଭିଯୋଗ କରା ସତ୍ତ୍ୱେ ବି ସେମାନେ ବିଧାନସଭାରେ ପ୍ରଶ୍ନ ନାଇଁ ଉଠାବାର୍? ସେମାନେ କଟକିଆମାନଙ୍କର ଦଲାଲ ଆନ୍ କାଁ ଦଲାଲ ଆନ୍? ଆର୍ ଇନୁ ଆମ ବରଗଡ଼ ବିଧାୟକ କହୁଛନ୍ ଯେ ଚାଷୀମାନେ ଆମେ ଆସିକରି ଆମେ ପ୍ରହସନ କରୁଛୁ ଆଉ ନେତାଗିରି କରୁଛୁ। ଆମେ ଯାହା ଆସିଛୁ ଚାଷୀମାନେ ଆଜ୍ଞା ନିଜସ୍ୱ ସମୟ ଦେଇକରି, ନିଜସ୍ୱ ଖର୍ଚ୍ଚ କରି ବହନ କରିକି ରହୁଛୁ। ଆମ ନେତାଗିରି କରବାର୍ ନାଇଁନ କି ୱାର୍ଡ଼ ମେମ୍ବର ସରପଞ୍ଚ ହେବାର୍ ନାଇଁନ। ଚାଷୀର ଲାଗି ଲଢ଼େଇ ଲାଗିଛେ ଆର୍ ଲଢ଼େଇ ରହେବା। ଆର୍ ଆଗାମୀ ଥର ଯଦି ଇ ଧାନ ବିକିଲେ ଆମ ଯେନ୍ ବରଗଡ଼ ଜିଲ୍ଲାରେ 12,000 ଯେନ୍ ବଞ୍ଚିତ ଅଛନ୍, ଇ 12,000 ଯଦି ଚାଷୀ କେନ୍ସି ହିସାବେ ସେ କିଣୁ, ଯଦି ନା କିଣିଲା ଇମାନେ MSPରୁ ବଞ୍ଚି ଦେବେ। ତାପରେ ଧାନ ଇ ତାକର ପୋଲ୍ ସାଙ୍ଗେ ସମାନ ହେ। ଯଦି ଧାନ ଯଦି କିଣା ଯାର ଫର୍ମ ଯଦି ଦିଆ ହେଇଛେ ଆମର ସୋସାଇଟି ମାନଙ୍କୁ, ଲିଷ୍ଟ ଆମେ ଆନି ସାରିଲୁନ, ସମସ୍ତେ ଧାନ ପଞ୍ଜୀକରଣ ଅଲବତ ବିକବେ। ଆର୍ ଯଦି ନା ବିକିଲେ ବିକି ପାରବେ, ଆମେ SPIକୁ ବି ଆମେ କହିଦେଇଛୁ, ଇନୁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ। ଯେନ୍ତା ସିପାହୀ ବିଦ୍ରୋହ ହେଇଥିଲା ଭାରତ ସ୍ୱାଧୀନ ଆଗନୁ, ହେନ୍ତା ଚାଷୀ ବିଦ୍ରୋହ ହେବା ବରଗଡ଼ ଜିଲ୍ଲାରେ। ଏଇଟା ଆପଣମାନଙ୍କ ଜରିଆରେ ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ। ଆର୍ ସବୁ ଧାନ ସବୁ ଚାଷୀ ଯଦି ପଞ୍ଜୀକରଣ ଯଦି ଗୋଟେ ବି ଚାଷୀ ବଞ୍ଚି ଦେଲେ ସରକାରକେ ଛଡ଼ା ନାଇଁ ଯାଏ। ଧନ୍ୟବାଦ ଆଜ୍ଞା।